ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ଅନେକ ବୁଥରୁ ଆସିଥିଲା ଅନିୟମିତତା ଏବଂ ବିଭ୍ରାଟର ଅଭିଯୋଗ। ଏସବୁ ଅଭିଯୋଗ ଆଧାରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଭିନ୍ନ ବୁଥରେ ଆଉଥରେ ଭୋଟ କରିବା ନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ନିର୍ବାଚନ କମିଶନ ରାଜ୍ୟର 34ଟି ବୁଥରେ ସାନି ମତଦାନ ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିରେ ତୃତୀୟ ପର୍ଯ୍ୟାୟର 12 ଏବଂ ଚତୁର୍ଥ ପର୍ଯ୍ୟାୟରେ 22ଟି ବୁଥ୍ ରହିଛି। ଆସନ୍ତା 19 ତାରିଖରେ ଏସବୁ ବୁଥରେ ସାନି ମତଦାନର ସମ୍ଭାବନା ରହିଛି। ରିଗିଂ ଅଭିଯୋଗକୁ ନେଇ ଯାଜପୁର ବରୀ ନିର୍ବାଚନ ମଣ୍ଡଳୀରେ 5, ମାହାଙ୍ଗା, ବାରିପଦା ଏବଂ ଆଠଗଡ଼ରେ ଚାରିଟି ଲେଖାଏଁ ବୁଥରେ ସାନି ଭୋଟ ଗ୍ରହଣ କରାଯିବ।
Phase 3 and phase 4 repolls, ସେଟା ଆମେ କମିଶନ ସାଙ୍ଗରେ ଚର୍ଚ୍ଚାରେ ଅଛୁ। ମୋଷ୍ଟ ପ୍ରବାବଲି 19 ତାରିଖ ଦିନ, ଯେଉଁଦିନ ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ୍ ଅଛି, ସେଇଦିନ ହେଇପାରେ। ଟୋଟାଲ ଫେଜ୍ 3ରେ 12ଟା ଥିଲା ଆଉ ଫେଜ୍ 4ରେ 22ଟା, ଟୋଟାଲ 34।
ସେପଟେ ଆସନ୍ତା 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଷ୍ଟର ଟ୍ରେନରମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଇଭିଏମ୍, ଭିଭିପ୍ୟାଟ୍, ପୋଷ୍ଟାଲ ବାଲଟର କିଭଳି ଗଣତି ହେବ, ସେ ନେଇ ମାଷ୍ଟର ଟ୍ରେନରମାନଙ୍କୁ ଅବଗତ କରାଯାଉଛି। ଏଥିସହିତ ଆସନ୍ତା 13 ଏବଂ 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ତାଲିମ ଦିଆଯିବ। ତାପରେ 14ରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍କୁ ପ୍ରଥମେ ଗଣତି କରାଯିବା ସହିତ କାହା ସପକ୍ଷରେ କେତେ ଭୋଟ ଯାଇଛି ତାର ଚିଟ୍ ପ୍ରସ୍ତୁତ କରାଯାଇ ଏକ ବାକ୍ସରେ ପକାଯିବ। ପରେ ଲଟେରୀ ଆକାରରେ ସେଥିରୁ ପାଞ୍ଚଟି ବୁଥକୁ ଚୟନ କରାଯିବ। ସେହି ପାଞ୍ଚଟି ବୁଥର ଭିଭିପ୍ୟାଟ୍କୁ ଗଣତି କରାଯାଇ ମେଳ କରାଯିବ। ଯଦି ଏଥିରେ ତ୍ରୁଟି ନଥିବ, ତେବେ ତୁରନ୍ତ ରେଜଲ୍ଟ ଘୋଷଣା କରାଯିବ।
ଯେହେତୁ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟିଂ ହେବ ଏବଂ ଭିଭିପ୍ୟାଟ୍ କାଉଣ୍ଟିଂ ମଧ୍ୟ ସିକ୍ୱେନ୍ସିଆଲ ଅର୍ଡ଼ରରେ ହେବ, ତାର ଅର୍ଥ ହେଲା କି ଗୋଟେ ବୁଥ୍ ଗଣତି ସରିଲା ପରେ ଏଇଟା ଲାଷ୍ଟ ରାଉଣ୍ଡ ହେବ। ଆପଣଙ୍କର ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ର ଗଣତି ସରିଯିବ, ତାପରେ ଯାଇକରି ପାଞ୍ଚଟା ରାଣ୍ଡମ୍ ବେସିସ୍ରେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ବୁଥ୍ ସେଲେକ୍ଟ କରାଯିବ।
ସେପଟେ ବାତ୍ୟା ଫୋନି ଯୋଗୁଁ ଇଭିଏମ୍ର କୌଣସି କ୍ଷତି ହୋଇନାହିଁ। ସମସ୍ତ ଇଭିଏମ୍ ସୁରକ୍ଷିତ ରହିଛି। ତେବେ ପୁରୀରେ ଇଭିଏମ୍ ଥିବା ଏକ ଷ୍ଟ୍ରଙ୍ଗ ରୁମ୍ କୋଠାର ପାଚେରୀ ଭାଙ୍ଗିଯାଇଛି। ସେଠାରେ ପାଚେରୀ ନିର୍ମାଣ ଚାଲିଛି। ତେବେ ଇଭିଏମ୍ର ସୁରକ୍ଷା ଲାଗି ଏଠାରେ ଅଧିକ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାରୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।